ଭି ସୁଜ୍ଞାନ କୁମାରୀ ଦେଓଙ୍କ ସହିତ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ଦୁଃଖର ସମୟ। ଆମେ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ନେଉଥିଲେ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ବି ପ୍ରତିକ୍ରିୟା ନେଉଥିଲେ। କେତେ ମର୍ମାହତ ବ୍ୟକ୍ତିଗତ ଭାବରେ ସେମାନେ, ତାହା ନିହାତି ଭାବରେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ।
ଯେ କେବଳ ଇଏ ଜଣେ କି ଦୁଇ ଜଣ ନୁହଁ, ସମଗ୍ର ଓଡ଼ିଶା ବାସିନ୍ଦା ବର୍ତ୍ତମାନ ମର୍ମାହତ। ସମସ୍ତଙ୍କୁ ଗୋଟେ ବଡ଼ ଦୁଃଖ ଆସିଛି ବୋଲି କହିଲେ ଭୁଲ ହେବ ନାହିଁ। ଖଲିକୋଟ ବାସିନ୍ଦାଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର କବିସୂର୍ଯ୍ୟନଗର ବାସିନ୍ଦା କଥା କୁହନ୍ତୁ, କାରଣ କବିସୂର୍ଯ୍ୟନଗରରୁ ସେ ଦୁଇଥର ବିଧାୟିକା ରୂପେ ସେ ନିର୍ବାଚିତ ହୋଇଥିଲେ, ଖଲିକୋଟରୁ 8 ଥର ସେ ବିଧାୟିକା ରୂପେ ନିର୍ବାଚିତ ହୋଇଥିଲେ। ମୁଁ ଆଉ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, ଯେଉଁ ବର୍ତ୍ତମାନ ସେ ଚେନ୍ନାଇର ଯେଉଁ ଏକ ଘରୋଇ ହସ୍ପିଟାଲ ଅଛନ୍ତି, ସେଠୁ ତାଙ୍କୁ ଆଜି ସନ୍ଧ୍ୟା 6ଟା 30 ମିନିଟରୁ ସେ ସେଠରୁ ବାହାରିବେ। ତାଙ୍କର ମୃତ ଶରୀରକୁ ଅଣାଯିବ ଭୁବନେଶ୍ୱର ଅଭିମୁଖେ। ଭୁବନେଶ୍ୱରରେ ସେଠି ପହଞ୍ଚିଲା ପରେ ତାଙ୍କୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ରହିଛି ନିୟମ ରହିଛି, ଯେଉଁ ପ୍ରୋଟୋକଲ ରହିଛି, ଗାର୍ଡ ଅଫ୍ ଅନର ଦେବା କଥା, ସେଠି ତାହା ସମାପନ ହେବ। ତାପରେ ତାଙ୍କର ଶୋଭାଯାତ୍ରା ବାହାରିବ ଖଲିକୋଟ ଅଭିମୁଖେ, ଅର୍ଥାତ୍ ଖଲିକୋଟର ନିର୍ମଳ ଝରରେ ତାଙ୍କର ଯେଉଁ ନିଜସ୍ୱ ବାସଭବନ ରହିଛି ସେଠି ରଖାଯିବ ସର୍ବସାଧାରଣଙ୍କର ଦର୍ଶନ ପାଇଁ। ଏହାପରେ ଗୋଟେ ପଟୁଆର ରେ ବାହାରିବ ତାଙ୍କର ମୃତ ଶରୀର ଯେଉଁ ଶୋଭାଯାତ୍ରାରେ ବାହାରିବ। ଏହାପରେ ସେ ଖଲିକୋଟର ଯେଉଁ ରାଜପରିବାରଙ୍କର ଯେଉଁ ରହିଛି ଗୋଟେ ସ୍ୱତନ୍ତ୍ର ଶ୍ମଶାନ ରହିଛି, ସେଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ, ଇଏ ଗୋଟେ ସୂଚନା ଆସୁଛି। ଅନ୍ୟପଟେ ଦେଖନ୍ତୁ, ଯେହେତୁ ସିଏ ଗୋଟେ ଥରେ ନୁହଁ କି ଦୁଇଥର ନୁହଁ, ରାଜନୀତିରେ ପାଦ ଥାପିଲେ ଆଉ ଗୋଟିଏ ପରେ ଗୋଟିଏ ସଫଳତା ପାଇଲେ। ଏପରିକି ମୁଁ କହିବି ଯେ ମାନେ ସେ କେବେ ହେଲେ ବି କୋଉଠି କୌଣସି ନିର୍ବାଚନରେ ସେ ପରାଜୟ କରିବେ, ଏଇ ଭୟର ଛାପ ତାଙ୍କ ମୁହଁରେ କେବେ ହେଲେ ବି ପ୍ରତିଫଳିତ ହେଉନଥିଲା। ଏକଥା ଯେଉଁ ବରିଷ୍ଠ ରାଜନେତାମାନେ ଅଛନ୍ତି ସେମାନେ କହୁଛନ୍ତି। ଏପରିକି ଗୋଟିଏ କଥା ପଡ଼ିଥିଲା, ଯେତେବେଳେ କି ଖୋଦ୍ ତତ୍କାଳୀନ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ PV Narasimha Rao, ସିଏ ଯେତେବେଳେ ନିର୍ବାଚନ ଲଢ଼ିବାର କଥା ପଡ଼ିଥିଲା ବ୍ରହ୍ମପୁର ସାଂସଦ କ୍ଷେତ୍ରରୁ, ସେତେବେଳେ ତାଙ୍କ ବିପକ୍ଷରେ କିଏ ନିର୍ବାଚନ ଲଢ଼ିବେ ତାକୁ ନେଇକି ଗୋଟେ ଭାଳେଣି ପଡ଼ିଥିଲା, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସେତେବେଳେ ଭି ସୁଜ୍ଞାନ ଦେଓ ଆଗଭର ହୋଇ ଆଗକୁ ଆସିଥିଲେ ଆଉ ସିଏ ତାଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। ତ ଏଠୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସବୁ କ୍ଷେତ୍ରରେ, କେବଳ ରାଜନୀତି କଥା ନୁହଁ ଆମେ କହିବାନି, ସବୁ କ୍ଷେତ୍ରରେ ସିଏ ତାଙ୍କର ନିଜର ଏକ ସ୍ୱତନ୍ତ୍ର ପରିଚୟ ସେ ଛାଡ଼ିକି ଯାଇଥିଲେ। ଆଉ ଏଥିପାଇଁ ବର୍ତ୍ତମାନ ତାଙ୍କୁ କେବଳ ଖଲିକୋଟ ବାସିନ୍ଦା ନୁହନ୍ତି କି କବିସୂର୍ଯ୍ୟନଗର ବାସିନ୍ଦା ନୁହନ୍ତି, ତାଙ୍କୁ ଯେତେ ଭଲ ପାଉଥିଲେ ଓଡ଼ିଶା ବାସିନ୍ଦା ସମସ୍ତେ ବର୍ତ୍ତମାନ ତାଙ୍କୁ ଝୁରି ହେଉଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ତାଙ୍କର ମରଶରୀର କେତେବେଳେ ଓଡ଼ିଶାକୁ ଆସିବ ଆଉ କେତେବେଳେ ସେମାନେ ତାଙ୍କର ଶେଷ ଦର୍ଶନ କରିବାରେ ସକ୍ଷମ ହେବେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ କେତେବେଳେ ଶେଷ ଦର୍ଶନ କରିବେ ସମସ୍ତେ ଅପେକ୍ଷା କରିଛନ୍ତି। ଚେନ୍ନାଇରୁ କେତେବେଳେ ତାଙ୍କ ପାର୍ଥିବ ଶରୀର ଆସିବ, ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଟିକେ ଅଟକେଇବି ଆପଣଙ୍କୁ ପ୍ରକାଶ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଏଠି ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଚେନ୍ନାଇ ହସ୍ପିଟାଲ ଯାଇ ଭି ସୁଜ୍ଞାନ କୁମାରୀ ଦେଓଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ତାଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଯାଇଥିଲେ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଚେନ୍ନାଇ ଯାଇଥିଲେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଆଜି ତାଙ୍କର ପରଲୋକର ଖବର ଆସି ପହଞ୍ଚୁଛି, ଯାହାକି ଅତ୍ୟନ୍ତ ଦୁଃଖଦ ଖବର। ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ମର୍ମାହତ କରୁଛି। ସବୁ ମହଲରେ ଏଥିପାଇଁ ଶୋକର ଛାୟା ଖେଳିଯାଇଛି। ଇଏ ବର୍ଷିୟାନ ନେତ୍ରୀ ରହିଥିଲେ ବିଜେଡ଼ିର। ମୁଖ୍ୟମନ୍ତ୍ରୀ ଚେନ୍ନାଇ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କାଲି ପଚାରି ବୁଝିଥିଲେ। ତାଙ୍କ ସହିତ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ବି ଯାଇଥିଲେ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଯାଇଥିଲେ। ସ୍ପଷ୍ଟବାଦୀ ନେତ୍ରୀ ରହିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ, ବହୁତ ସମ୍ମାନ ଦେଉଥିଲେ ଏବଂ ସେ ଥିଲେ ସମସ୍ତଙ୍କର ପ୍ରିୟ ନେତ୍ରୀ।